ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କହିବାକୁ ଗଲେ ଆଜି ତ ବୁଧବାର, ମାନେ ସମସ୍ତେ ତ ଚିକେନ, ମଟନ, ମାଛ, ମାଂସ ଘରେ ପୁରା ଭାସୁଥିବ ଆପଣମାନଙ୍କ ଘରେ। କିନ୍ତୁ ମୋର ତ ସେମିତି କିଛି ନାହିଁ। ଆମର ସାଧା ସିଧା ଯାହା ଯେମିତି ଆମେ ମା ଛୁଆ ବସିକି ବାହାରେ ଖାଇବାର ମଜା ଅଲଗା। ଥଣ୍ଡା ଦିନ, ସେଥିପାଇଁ ଆମେ କ'ଣ କ'ଣ ଖାଉଛୁ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଆମର ଉଷୁନା ଭାତ, ମୁଗ ଡାଲି, ଛୁଇଁ ଆଳୁ ଭଜା, ଦେଶୀ ଛୁଇଁ ଆଳୁ ଭଜା, ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ, ଇଏ ହେଉଛି ଅଣ୍ଡା ଭୁଜିଆ, ଇଏ ହେଉଛି ଆମ ବାରି ଦେଶୀ ସଜନା ଛୁଇଁ। ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଏମିତିକା ଥଣ୍ଡା ଦିନେ ବାହାରେ ଖାଇବା ପାଇଁ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ଏମିତି ସବୁ କାହାର ଅଗଣାରେ କିଏ କାହାର ଛାତ ଉପରେ, ଆଉ ଯେହେତୁ ଆମର ତ ଛାତ ନାହିଁ, ଆମର ଆଜବେଷ୍ଟ ଘର, ସେଥିପାଇଁ ଆମେ ବସିକି ଏଇଠି ଏମିତି ଖୋଲା ଜାଗାରେ ବସିକି ଖାଉଛୁ। ଆପଣମାନଙ୍କୁ ଏଇ ଏମିତିକାର ପରିବେଶରେ ରହିକି ବାହାରେ ବସିକି ଖାଇବା ପାଇଁ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। କାହିଁକି ନା ଗହଳି ହେଇଥିଲେ ତ ଆହୁରି ବହୁତ ବଢ଼ିଆ ଲାଗିବ, ଯେଉଁ ଦଳା ଦଳି ସବୁ କରିକି ଆମ୍ବୁଲ ଲଙ୍କା, ସେ ଗୋଟେ ଖୁସି ଅଲଗା। କିନ୍ତୁ କେହି ନାହାନ୍ତି, ସେଥିପାଇଁ ହେଲେ ମୁଁ ସେଟା କରିନାହିଁ, ଆଉ ଏମିତି ଖାଇଦେଉଛି। ଆଉ ରହୁଛି, ବାଏ ବାଏ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟରେ ଜଣେଇବେ। ଆପଣଙ୍କୁ ଭଲ ଲାଗେ କି ନାହିଁ ବାହାରେ ବସିକି ଖାଇବାଟା।